ଅକ୍ଷୟ କୁମାର ଭଲ କାମ କରିବାଠାରୁ କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ। ସେ ବାରମ୍ବାର କିଛି ନା କିଛି କାମ ପାଇଁ ଦାନ କରିଥାନ୍ତି। ତେବେ ରାମ ମନ୍ଦିର ନିର୍ମାଣ ବେଳେ ମଧ୍ୟ ଅକ୍ଷୟ କୁମାର ଦାନ କରିଥିଲେ। ବର୍ତ୍ତମାନ ଅକ୍ଷୟ କୁମାର ମୁମ୍ବାଇର ହାଜି ଅଲି ଦରଘାକୁ ଯାଇ ସେଠାରେ ନବୀକରଣ ପାଇଁ କୋଟି ଟଙ୍କା ଦାନ କରିଛନ୍ତି। ତେବେ ଗତକାଲି ହିଁ ଖିଲାଡ଼ି କୁମାର ଲଙ୍ଗରରେ ଖାଦ୍ୟ ପରିବେଷଣ କରୁଥିବା ନଜର ଆସିଥିଲେ, ଯାହାକୁ ନେଇ ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି। ଏହି କାର୍ଯ୍ୟ ଯୋଗୁଁ ମଧ୍ୟ ଅକ୍ଷୟ କୁମାର ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଆଜିକାଲି ଅକ୍ଷୟ କୁମାର ତାଙ୍କ ଫିଲ୍ମ ଖେଲ ଖେଲ ମେର ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ଏହି ଫିଲ୍ମ ଅଗଷ୍ଟ 15ରେ ରିଲିଜ୍ ହେବାକୁ ଯାଉଛି। ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଅକ୍ଷୟ କୁମାର ହାଜି ଅଲି ଦରଘାରେ ପ୍ରଣାମ କରିଥିଲେ। ଏହାକୁ ଦେଖିଲେ ଲାଗୁଛି, ତାଙ୍କ ଫିଲ୍ମର ସଫଳତା ପାଇଁ ସେ ନିଶ୍ଚୟ ପ୍ରାର୍ଥନା କରିଥିବେ। ଦରଘାର ନବୀକରଣ ପାଇଁ ଅକ୍ଷୟ 1 କୋଟି 21 ଲକ୍ଷ ଟଙ୍କା ଦାନ କରିଛନ୍ତି। ଦରଘାରୁ ତାଙ୍କର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଆଜିକାଲି ହାଜି ଅଲି ଦରଘାରେ ନବୀକରଣ କାର୍ଯ୍ୟ ଚାଲିଛି। ଏପରି ପରିସ୍ଥିତିରେ ଅକ୍ଷୟ ଭଲ କାର୍ଯ୍ୟ କରିବାକୁ ଲାଗିଛନ୍ତି। ସେ କୋଟି କୋଟି ଟଙ୍କା ଦାନ କରିଛନ୍ତି। ଏହାପରେ ଦରଘାର ଟ୍ରଷ୍ଟ ଟିମ୍ ବହୁତ ଖୁସି ହୋଇଛନ୍ତି। ଏହା ସହ ସେମାନେ ଅକ୍ଷୟଙ୍କୁ ଖୋଲା ହୃଦୟରେ ସ୍ୱାଗତ କରିଛନ୍ତି। କେବଳ ସେତିକି ନୁହେଁ, ଅକ୍ଷୟ ଦରଘାରେ ଏକ ଚାଦର ମଧ୍ୟ ଚଢ଼ାଇଛନ୍ତି।